କିଛି ବି ଠିକ୍ ହଉନି, କିଛି ଠିକ୍ ହଉନି। କେହି କାହା କଥା ଶୁଣିବା ପାଇଁ ବି ନାରାଜ। ସମସ୍ତେ ନିଜ ନିଜ ଜିଦ୍ରେ କାମ କରୁଛନ୍ତି। ଆଉ ଏଇ ଜିଦ୍ ଆମ ପରିବାରକୁ ନେଇ କୋଉଠି ପହଞ୍ଚେଇ ଦବ ସେ କଥା କେହି ବୁଝନ୍ତିନି।
ତମେ ମମିଙ୍କ କଥା କହୁଛ ନା?
ଖାଲି ମମି ନୁହଁ, ଡାଡି ବି। ଜିଦ୍ ଛାଡ଼ି ମମିକି ଯଦି ରହିବା ପାଇଁ କହିଥାନ୍ତେ, ତାହେଲେ କ'ଣ ମମି ଘର ଛାଡ଼ି ଯାଇଥାନ୍ତେ? ମମି ବି ସାମାନ୍ୟ କଥା ପାଇଁ ଏମିତି ଘର ଛାଡ଼ି ଚାଲିଯିବା କ'ଣ ନିହାତି ଦରକାର?
ତମେ ଯାହାକୁ ସାମାନ୍ୟ କହୁଛ ସେଇଟା ମମିଙ୍କ ପାଇଁ ମୋଟେ ସାମାନ୍ୟ କଥା ନଥିଲା ସ୍ୱରାଜ। ସନ୍ଧ୍ୟାଙ୍କୁ ସିଏ କେତେ ମାତ୍ରାରେ ଘୃଣା କରନ୍ତି ସେଇଟା ତାର ପ୍ରମାଣ ଥିଲା। ଆଜି ପର୍ଯ୍ୟନ୍ତ ଆମେ କେହି ବି ବୁଝିପାରିଲୁନି ସନ୍ଧ୍ୟାଙ୍କୁ ତାଙ୍କର ଏତେ ଘୃଣା କରିବାର କାରଣ କ'ଣ।
ଖାଲି ସେଲ୍ଫ ଇଗୋ, ଆଉ କିଛି ନୁହଁ। ଡାଡି ଯଦି ମମିକୁ ଅଟକେଇଥାନ୍ତେ ତାହେଲେ ମମିଙ୍କର ଇଗୋ ବି କମ୍ ହେଇଥାନ୍ତା। ମୋତେ ତ ଲାଗୁଛି ଡାଡିଙ୍କ ମୁହଁରୁ ଦିପଦ କଥା ଶୁଣିବା ପାଇଁ ମମି ସେଇଠି ଅପେକ୍ଷା କରିଥିଲେ, କିନ୍ତୁ ଡାଡି ରହିଯାଅ ବଦଳରେ ଇନଡାଇରେକ୍ଟଲି କହିଦେଲେ ଚାଲିଯାଅ। ତମେ ନିଜେ କୁହ, କାହାକୁ ରାଗ ନ ଲାଗିବ? ସମସ୍ତଙ୍କ ସାମ୍ନାରେ ଏମିତି କହିବା ଦ୍ୱାରା ମମିଙ୍କୁ ନିଶ୍ଚୟ ହର୍ଟ କରିଛି, ଆଉ ଯୋଉଥିପାଇଁ ସେ ବାଧ୍ୟ ହେଲେ ଘର ଛାଡ଼ିବା ପାଇଁ।
ସବୁ ଠିକ୍ ଯେ ସ୍ୱରାଜ, ହେଲେ ଆମେ କ'ଣ କରିପାରିଥାନ୍ତେ? ଖାଲି ସେମାନଙ୍କୁ ବୁଝେଇବା ଛଡ଼ା ଆଉ କ'ଣ ବା ଉପାୟ ଥିଲା ଆମ ହାତରେ?
ମିତୁ, ମମି ଏତେ ରାତିରେ ଘର ବାହାରକୁ ଯାଇଛନ୍ତି, ମୋତେ ଖାଲି ସେଇ ଚିନ୍ତା ହେଉଛି।
ଠିକ୍ ଏଇ କଥା ମୁଁ ବାବାଙ୍କୁ କହିଲି, ଆଉ ସିଏ ମୋତେ କ'ଣ କହିଲେ ଜାଣିଛ? କହିଲେ ମମିଙ୍କ ଚିନ୍ତା ଛାଡ଼ି ଏବେଠୁ ସେଇମାନଙ୍କର ଚିନ୍ତା କର ଯେଉଁମାନେ ଆଜି ପରଠୁ ତାଙ୍କ ସାମ୍ନାକୁ ଆସିବେ। ଗଡ୍ ନୋଜ୍ ମମିଙ୍କ କୋପଦୃଷ୍ଟି ଏବେ କାହା ଉପରେ ପଡ଼ିବ।
ଉଫ୍, ଡାଡି ବି।
What is this? Oh my God! ୟାର ପୁଣି କ'ଣ ହେଲା? Oh shit! ଗାଡ଼ି ପଞ୍ଚର ହେଇଗଲା। ଏବେ ମୁଁ କ'ଣ କରିବି? ଓ ଗଡ୍, ମତେ ଲାଗୁଛି ମୋ ଟାଇମ୍ ବୋଧେ ଖରାପ ଚାଲିଛି। ସେପଟେ ସନ୍ଧ୍ୟା ଘରକୁ ଫେରି ଆସିଲା ଆଉ ମୁଁ ଘରକୁ ବାହାରିଲି ଯେ ଗାଡ଼ିର ଏ ଅବସ୍ଥା।
କ'ଣ ମ୍ୟାଡ଼ାମ, ଗାଡ଼ି ପଙ୍କଚର ହେଇଗଲା କି? ଯଦି କହିବେ ଆମେ କିଛି ହେଲ୍ପ କରିବୁ।
ନୋ thanks, ମତେ କାହାର ହେଲ୍ପ ଦରକାର ନାହିଁ, ତମେମାନେ ଯାଅ ଏଠୁ।
ଦରକାର ଥାଉ କି ନଥାଉ, ଆମେମାନେ କିନ୍ତୁ ନିଶ୍ଚୟ ହେଲ୍ପ କରିବୁ।
ହଁ, ଗୁରୁ କହିଛନ୍ତି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ହେଲ୍ପ କରିବା ଉଚିତ।
ସ୍ପେଶାଲ ଲେଡ଼ିଜକୁ, ସେ ବି ପୁଣି ଅଧ ରାତିରେ।
What do you think? ତମମାନଙ୍କ ଇଣ୍ଟେନସନ୍ କ'ଣ ମୁଁ ଜାଣିପାରୁନି?
ଯଦି ଜାଣିଛ ନଖରା କାହିଁକି ଦେଖାଉଛ ମ୍ୟାଡ଼ାମ?
ଆମକୁ ହେଲ୍ପ କରିବାକୁ ସୁଯୋଗ ଦିଅ।
ତାପରେ ତମ ଗାଡ଼ି ବି ଚାଲିବ ଆଉ ଆମ ଗାଡ଼ି ବି ଚାଲିବ। ଏଇ ଚେକ୍ କର ମ୍ୟାଡ଼ାମଙ୍କ ଗାଡ଼ିକୁ।
କହିଲି ନା ମୋର କିଛି ହେଲ୍ପ ଦରକାର ନାହିଁ, କାହିଁକି ଜବରଦସ୍ତି କରୁଛ? ଯାଅ ଏଠୁ।
ଏ ଦୁନିଆଟା ଖରାପ ମ୍ୟାଡ଼ାମ। ଏତେ ରାତିରେ ଏକୁଟିଆ ସ୍ତ୍ରୀ ଲୋକକୁ ଛାଡ଼ି ଆମେ କେମିତି ପଳେଇ ଯିବୁ?
ନାଇଁ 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 ନାଇଁ, ଲୋକେ କ'ଣ କହିବେ? ଖୋଲ ଖୋଲ ଖୋଲ।
ପୋଲିସକୁ ଫୋନ କଲେ ଠିକ ହବ।
ଖୋଲ।
ଓ ମାଇ ଗଡ୍, ନେଟୱାର୍କ ନାହିଁ। Shit!
Madam.
Mummy, please come back, please mummy. Oh God, ତମ ଫୋନ୍ not reachable କ'ଣ ପାଇଁ? କୋଉଠି ଅଛ ତମେ ମମି? Why mom, ତମେ କ'ଣ ପାଇଁ ଘର ଛାଡ଼ିଗଲ? କ'ଣ ଦରକାର ଥିଲା ସେ ସନ୍ଧ୍ୟା ପାଇଁ? ତମେ କାହିଁ କଷ୍ଟ ପାଇବ ମମ୍? ଘର ଛାଡ଼ି ଯିବା ପୂର୍ବରୁ ତମେ ଥରେ ବି ମୋ କଥା ଚିନ୍ତା କଲନି। ତମ ବିନା ଏ ଘରେ ମୁଁ ପୁରା ଏକା ହେଇଯିବି। ପ୍ଲିଜ ମମ୍, ତମେ ଫେରି ଆସ, ଫେରି ଆସ ତମେ ମମ୍। ଓ ଗଡ୍, ମମିଙ୍କ ଫୋନ୍ ତ ଲାଗୁନି। ମୁଁ ଏବେ କେମିତି ଜାଣିବି ମୋ ମମି କୋଉଠି ଅଛନ୍ତି, କେମିତି ଅଛନ୍ତି? ଏତେ ଲେଟ୍ ନାଇଟ୍ରେ ସେ ସେଫ୍ ଅଛନ୍ତି କି ନାହିଁ ମୁଁ କେମିତି ଜାଣିବି? ୟେସ୍, ମୁଁ ମଲ୍ହାରଙ୍କୁ ଫୋନ୍ କରିବି, ତାଙ୍କୁ ହେଲ୍ପ କରିବା ପାଇଁ କହିବି। ସିଏ ମମିକୁ ବୁଝେଇ ପୁଣି ମୋ ପାଖକୁ ଫେରେଇ ଆଣିବେ। ନୋ, ଡ୍ୟାଡି ଯଦି ଜାଣିବେ ମୁଁ ଏଥିରେ ମଲ୍ହାରକୁ ଇନଭଲ୍ଭ କରୁଛି, ଦେନ୍ ଡ୍ୟାଡି ବହୁତ ରାଗିବେ ଆଉ ପୁଣି ଥରେ ମୋ ପାଇଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯିବ। ନା, ତାହେଲେ ଏବେ ମୁଁ କ'ଣ କରିବି? ଓ ଗଡ୍, କିଛି ତ ଉପାୟ ମୋତେ ବତାଅ, କିଛି ତ ରାସ୍ତା ଦେଖାଅ। ମୁଁ କେମିତି ମୋ ମମିକୁ ମୋ ପାଖକୁ ଫେରି ପାଇବି? କେମିତି ମୋ ମମିକି ଫେରି ପାଇବି?
ଜେନି ମ୍ୟାମ୍ଙ୍କ କଥା ଭାବୁଛ? ମ୍ୟାମ୍ ଫେରିଆସିବେ ସ୍ୱସ୍ତିକ, ରିଲାକ୍ସ।
ମମ୍କୁ ତମେ ମୋଠୁ ବେଶୀ ଚିହ୍ନିନ ପ୍ରତ୍ୟୁଷ। ଭାରି ଜିଦଖୋର ସିଏ। ଯାହା ଥରେ ଡିସାଇଡ୍ କରିନିଅନ୍ତି ସେଥିରୁ ମୋଟେ ପଛକୁ ହଟନ୍ତି ନାହିଁ।
I know Swastik, Jenny ମ୍ୟାମ୍ଙ୍କ ବିଷୟରେ ସାର୍ ମୋତେ ସବୁ କଥା କହିଛନ୍ତି, ବଟ୍ ମୋ ହିସାବରେ ଏଇ ମୁମେଣ୍ଟରେ ଜେନି ମ୍ୟାମ୍ଙ୍କର ଘରୁ ବାହାରି ଯିବାଟା ଆଦୌ ଠିକ୍ ନୁହେଁ।
ସେ କଥା ବି ମୁଁ ଜାଣେ। ତାମାନେ ମମ୍କୁ ଏମିତି ବିପଦରେ ଛାଡ଼ିଦେଇ ଆମେ ତ ଚୁପ୍ ହେଇ ବସିଯାଇ ପାରିବାନି ନା।
ଉଚିତ ତ ନୁହେଁ, କିଛି ନା କିଛି ଷ୍ଟେପ୍ ତ ଆମକୁ ନେବା ହିଁ ଦରକାର। ମେଣ୍ଟାଲି ଯେତେ ଷ୍ଟ୍ରଙ୍ଗ ହେଲେ ବି ମ୍ୟାଡ଼ାମ୍ ଜଣେ ଲେଡି, ଆମକୁ ଏ କଥା ମନେ ରଖିବା ଉଚିତ। ଆମ କଣ୍ଟ୍ରିରେ ଏତେ ରାତିରେ ଜଣେ ଲେଡି ବାହାରେ ରହିବା ଆଦୌ ସେଫ୍ ନୁହେଁ।
I think dad ମମ୍କୁ ନ ଅଟକେଇ କିଛି ଠିକ୍ କରିନାହାନ୍ତି। ମମ୍ ଯେତେ ଖରାପ ହେଲେ ବି ସିଏ ମୋ ମମ୍ ପ୍ରତ୍ୟୁଷ, ମୋତେ ସେ ଜନ୍ମ ଦେଇଛନ୍ତି, ଆଉ ତାଙ୍କ ପ୍ରତି ମୋର କିଛି ତ କର୍ତ୍ତବ୍ୟ ରହିଛି। ହୁଏତ ଡାଡଙ୍କ କଥା ସତ ହେଇପାରେ, ମମ୍ କିଛି ସମୟ ପରେ ଘରକୁ ଫେରି ପାରନ୍ତି, ତଥାପି ମୁଁ କିନ୍ତୁ ଚୁପ୍ ହେଇ ବସିପାରିବିନି ପ୍ରତ୍ୟୁଷ। ମୋତେ କିଛି କରିବାକୁ ହବ।
କରିବା ତ ଉଚିତ, ବଟ୍ ତମେ କ'ଣ କରିପାରିବ? ମ୍ୟାଡ଼ାମ୍ କୋଉଠି ଅଛନ୍ତି ତମେ ଜାଣିବ କେମିତି?
ଠିକ୍ ସେମିତି ଯେମିତି ସନ୍ଧ୍ୟା କୋଉଠି ଅଛି ଆମେ କେହି ବି ଜାଣିନଥିଲେ, ତଥାପି ଆମେ ତାକୁ ଖୋଜି ପାଇଲେ। ମମ୍କୁ ବି ସେମିତି ଖୋଜିକି ପାଇବି ମୁଁ, ଆଉ ତାଙ୍କୁ ବୁଝେଇକି ଏଇ ଘରକୁ ନେଇକି ଆସିବି, ଯେମିତି ବି ହଉ।
ସ୍ୱସ୍ତିକ, ସ୍ୱସ୍ତିକ ରୁହ, ସ୍ୱସ୍ତିକ।
ଆରେ ମ୍ୟାଡମ, ବାହାରକୁ ଆସ ଆସ, ଆମ ସାଙ୍ଗରେ ଦି ଢୋକ ମାର।
ଓ ମ୍ୟାଡ଼ାମ, ଭିତରେ ବସି କାହିଁ ସମୟ ନଷ୍ଟ କରୁଛ? ବାହାରକୁ ଆସ।
ଓ ମ୍ୟାଡ଼ାମ, ରାତି ପାଇଗଲେ ନିଶା ଉତରିଯିବ, ଆଉ ନିଶା ଉତରିଗଲେ ମଜା ଲାଗିବନି। ଆସ, ବାହାରକୁ ଆସ, ମଜା ଲୁଟ ମଜା।
କୋଉଠି ଫସେଇଦେଲ ତମେ ମତେ? ଗାଡ଼ିଟାକୁ ଏଇଠି ପଞ୍ଚର କରିବାର ଥିଲା, ପଞ୍ଚର କଲ ତ କଲ, ଏଇମାନଙ୍କୁ କାହିଁକି ଏଇଠି ପଠେଇଦେଲ? ଗଡ୍, ନେଟୱାର୍କ ବି ଏଇ ଟାଇମରେ କାମ ଦଉନି।
ଓ ମ୍ୟାଡ଼ାମ, ନିଅ ନିଅ, ଆଜ ଦି ଢୋକ ମାର, ଆମ ସାଙ୍ଗରେ ଟିକେ ପିଅ ମ୍ୟାଡ଼ାମ।
ନିଅ ନିଅ, ପିଅ ପିଅ, ନିଅ ନିଅ।
ତମେ ନ ପିଅ ମ୍ୟାଡ଼ାମ, ଆମ ସାଙ୍ଗରେ ତମ କାର ପିଇବ।
ଏ କଣ କରୁଛ ତମମାନେ? ବହୁତ ବଡ ଭୁଲ କରିଦେଲି ମୁଁ। ସମସ୍ତେ ମନା କରୁଥିଲେ ଏତେ ରାତିରେ ବାହାରକୁ ଯିବା ପାଇଁ, କଣ ପାଇଁ କେଜାଣି କାହା କଥା ମାନିଲିନି ମୁଁ। ଜେନି, ବେଳେବେଳେ ଓଭର କନଫିଡେଣ୍ଟ ହବାର ଫଳ ବି ଭୋଗିବାକୁ ପଡେ।
ଘର ଛାଡ଼ିଲୁ, କିଛି ଗୋଟେ ପ୍ଲାନିଂ କରିକି ଘର ଛାଡ଼ିଥାନ୍ତୁ, ଏମିତି without planning. Oh my God, please help. ହେ ଭଗବାନ, ପ୍ରତିଥର ତମେ ସନ୍ଧ୍ୟାକୁ ହେଲ୍ପ କରୁଛ, ଥରେ ମତେ ହେଲ୍ପ କରିଦିଅ please. Hey, what are you doing? ଗାଡ଼ି ଜଳିଯିବ, ନିଆଁ ଲାଗିଯିବ। Don't do, please, please don't do.
ମୁଁ ତମକୁ ଯେତେବେଳେ ଚାହା ମାଗିଛି ତମେ ମୋତେ ଦେଇଛ, ଯେତେବେଳେ ବି ଅସୁବିଧାରେ ପଡ଼ିକି ତମକୁ ଡାକିଛି ତମେ ମୋତେ ସାହାଯ୍ୟ କରିଛ। ହେଲେ ଆଜି ମୁଁ ମୋ ପାଇଁ ନୁହଁ, ମୋ ମାଇଁଙ୍କ ପାଇଁ ତମକୁ ଡାକୁଛି। ତମେ ମୋ ମାଇଁଙ୍କ ପାଖେ ପାଖେ ଥାଅ, ତାଙ୍କ ଉପରକୁ ଏମିତି କିଛି ବିପଦ ନେଇ ଆସନି ଯୋଉଥିପାଇଁ ସେ କଷ୍ଟ ପାଇବେ। ମୋ ମାଇଁଙ୍କୁ ଭଲରେ ଭଲରେ ଏ ଘରକୁ ଫେରେଇ ଆଣ।
ଦେଖରେ ମା, ଏତେ ସବୁ ଘଟଣା ଘଟିଗଲା ପରେ ବି ଇଏ ବଦଳିଲାନି। ଏବେ ବି ସେ ମଣିଷଟା ପାଇଁ ଭଗବାନଙ୍କୁ ଡାକୁଛି ଯିଏ କେବେ ହେଲେ ଥରେ ତାର ଭଲ ଚିନ୍ତା କରିନି। ଜେନି ସବୁବେଳେ ସନ୍ଧ୍ୟାର ଖରାପ ଚିନ୍ତା କରି ଆସିଛି, କିନ୍ତୁ ଇଏ ତାର ସବୁବେଳେ ମଙ୍ଗଳ ଚିନ୍ତା କରି ଚାଲିଛି।
ସବୁ ଦୁଃଖ କଷ୍ଟ ସହି ସାରିଲା ପରେ ବି ସନ୍ଧ୍ୟା ଏ ଘରର ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରୁଛନ୍ତି ବାବା।
ଜାଣିଛି, ଜାନକୀ ଶିଖେଇଛି ତାକୁ ଏ ସଂସ୍କାର। ହେଲେ ଘରର କିଛି ଲୋକ ଯେମିତି ସବୁ ସଂସ୍କାର ଭୁଲି ସାରିଛନ୍ତି। ସନ୍ଧ୍ୟା, ଯିଏ ଆମକୁ କଷ୍ଟ ଦିଅନ୍ତି ତାଙ୍କର ମଙ୍ଗଳ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାର ମନ କେବଳ ଭଲ ମଣିଷ ପାଖରେ ଥାଏ। ଆଉ ସେ ମନ ତୋ ପାଖରେ ଅଛି ଦେଖି ମୋତେ ବହୁତ ଖୁସି ଲାଗୁଛି। ଇଏ ତ ବହୁତ ବଢ଼ିଆ କଥା। ହେଲେ ଦୁଃଖ ଲାଗୁଛି ତୁ ଅନ୍ୟର ଦୋଷକୁ ଲୁଚଉଛୁ, ଅନ୍ୟର ଭୁଲକୁ ଘଣ୍ଟ ଘୋଡ଼ଉଛୁ। ଏଇଟା ତ ଗୋଟେ ଭୁଲ ନା?
କହିଲା ମାମୁଁ? ଏ ଘରେ ତ କେହି କେବେ କିଛି ବି ଭୁଲ କରିନାହାନ୍ତି। ମୁଁ କାହିଁକି କାହା ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରିବି?
ଏବେ ବି ତୁ ଲୁଚଉଛୁ କାହିଁକି? କାହିଁକି ତୁ ଲୁଚଉଛୁ ଏତେ ବଡ଼ କଥା? ତତେ ଘର ଛାଡ଼ି ଚାଲିଯିବା ପାଇଁ ଜେନି ବାଧ୍ୟ କରିଥିଲା ନା?